ଆଜ୍ଞା, ଟ୍ୟୁବୱେଲ କାମ ଚାଲିଛି। ମୁଁ ଆସିକି ପହଞ୍ଚିଲି, ପାଇଖାନା ବାଲା ବସିଛନ୍ତି ଆମ ଟ୍ୟୁବୱେଲ ଅଫିସରେ। ମୁଁ ରମେଶ ବାବୁକୁ ପଚାରିଲି, ରମେଶ ବାବୁ, କଣ ଚାଲିଛି? ନା, ଆମ ପାଇଖାନା ବିଚାର ଚାଲିଛି। ମୁଁ କହିଲି, ସବୁ ଯାକ ପାଇଖାନା ଭୁଲ। ଯିଏ ପାଇଖାନା ପାଇବା କଥା ସେ ପାଇନାହାନ୍ତି। ଆମର ଡିପାର୍ଟମେଣ୍ଟ ନା ଭାଇନା, ତମେ କାହିଁ ମୁହଁ ଖୋଲୁଛ? ମୁଁ କହିଲି, ମୁଁ ମୁହଁ ଖୋଲିବାର ଚାନ୍ସ ନାହିଁ।
ଆପଣ ମଦ ପିଇଛନ୍ତି ବର୍ତ୍ତମାନ କି?
ନାଇଁ ସାର୍।
ବାସ୍ନା ହଉଛି ଆପଣ।
ବାସୁଛି, ଆମକୁ ତ ବାସୁଛି। ଏବେ ସାଙ୍ଗେ ସାଙ୍ଗେ ଆପଣ ମାନୁଥିଲେ ମୁଁ ମଦ ପିଉଛି ବୋଲି। ମଦ ପିଇକି ବି।
ମଦ ପିଇକି ଅଫିସ ଆପଣ ଡ୍ୟୁଟିରେ ଅଛନ୍ତି, ମଦ ପିଇଛନ୍ତି କଣ ପାଇଁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ।
କେତେ ପିଆ ହେଇଛି?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ମୋ ଡ୍ୟୁଟି କରୁଥିଲି।
ଡ୍ୟୁଟିରେ ଟିକେ ପିଇବେ।
ଆଜ୍ଞା, ଡ୍ୟୁଟିରେ କଣ ମୁଁ ଟିକେ ନାକୁ କରିଥିବି, ସେଥିରେ ଆପଣଙ୍କର ଆଜ୍ଞା ଚିନ୍ତା କରିବାର ନାହିଁ। ମୁଁ ମୋର ଆଜ୍ଞା ସରକାରୀ ଡ୍ୟୁଟି ଓକେ ଅଛି। ସରକାରୀ ସିନାଇ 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 ଦେଖନ୍ତୁ, ଆପଣ ଚେୟାରମ୍ୟାନ, ମୋ ସରକାରୀ ଡ୍ୟୁଟି ସବୁବେଳେ ଓକେ।
ଡ୍ୟୁଟି କେତେ ମାଲ କିଏ ହଉଛି ଅଫିସ?
ଏଟା ଭୁଲ ଆଉ।
ଡ୍ୟୁଟି ସମୟରେ ମଦଟା ପିଇଲେ କୋଉଠି ପିଇଲେ? ଦରମା ପଇସା ନା ପିସି ପଇସାରେ?
ଏମିତିଆ କ୍ୱେଶ୍ଚିନ୍ କଲେ ମୁଁ କଣ ଉତ୍ତର ଦେଇପାରିବି?
ଆପଣ ଦେବେ ନା ସାମ୍ବାଦିକମାନଙ୍କ ଆପଣ ଦେବେ ନା?
ଆଜ୍ଞା। ଆମ ପିସି କଣ ଆମେ ଜାଣିନୁ।
ପିସି ତ କେହି ନଉନାହାନ୍ତି।
ଆଜ୍ଞା, କିଛି କଣ ଆମେ ସେଟା ଜାଣିନୁ। ଆଉ ଆପଣ କ୍ୱେଶ୍ଚିନ୍ କଲେ ଆମେ କଣ କରିବୁ?
20% ବା।
ଆଜ୍ଞା ଦେଖନ୍ତୁ, ସେମାନେ ଚେୟାରମ୍ୟାନଙ୍କୁ ପଚାରନ୍ତୁ।
ଚେୟାରମ୍ୟାନ ନେଉଛନ୍ତି।
ସେ କଥା ଚେୟାରମ୍ୟାନଙ୍କୁ ପଚାରିବେ, ବିଡିଓଙ୍କୁ ପଚାରିବେ, ବଡବାବୁଙ୍କୁ ପଚାରିବେ। ପିସି କଣ ଆମେ ଜାଣିନୁ। ପିସି କଣ? ପିସି କଣ?
ଆମେ କଣ ମାଲ
ଆପଣ ସାମ୍ବାଦିକ? ଆପଣ ସାମ୍ବାଦିକ? ଓ ଆସିଛନ୍ତି। ପିସି ବୁଝନ୍ତୁ, ପିସି ଶବ୍ଦର ଅର୍ଥ କଣ ଆମକୁ ଜଣା ନାହିଁ। ପଚାରିକି ବୁଝନ୍ତୁ ବିଡିଓଙ୍କୁ।
ଆରେ, ଆପଣ ଏ ମଦଟା କୋଉଠୁ କୋଉ
ମଦ କଣ? ମଦ କଣ?
ମଦ ଯୋଉ ପିଇଛନ୍ତି କୋଉ ପଇସାରେ?
ନା, କୋଉଠି ପିଇଲି? ମଦ ପିଇଛି ବୋଲି ଆପଣ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆପଣ ମାନୁଛନ୍ତି?
ଝାଳ ବହୁଛି ମୁହଁରୁ।
ବାସୁଛି।
ଗମ ଗମ।
ଝାଳ ଆଜ୍ଞା ଖରାରେ ବହୁଛି। ଆଜ୍ଞା, 48, 36, 40% ବର୍ତ୍ତମାନ ହେଇଗଲାଣି ଖରା, 40% ଖରା। ବନ୍ଧୁ ଦେଖନ୍ତୁ, ବନ୍ଧୁ ମତେ ଏଇ ଦେଖନ୍ତୁ, ଆପଣ ଏ ଯୋଉ ମିଡିଆ କିଛି କରିପାରିବେନି। ଶୁଣନ୍ତୁ, ଆପଣ ମାନେ କେବଳ ଟଙ୍କା ନବାକୁ ମିଡିଆ ନାଇଁ କି?
ଆପଣ କେତେ ଦେଇଛନ୍ତି?
ହଁ, ଶୁଣନ୍ତୁ, ହଁ, ଶୁଣନ୍ତୁ, କାହିଁ ଗୋଟେ ଅଯଥା କଥା କାହିଁ ଅଯଥା କଥା କରୁଛନ୍ତି?
ଆପଣ ଏ ବୁଣ୍ଡା ଆପଣ କେତେ ଦେଇଛନ୍ତି ମିଡିଆ ବାଲାଙ୍କୁ? ଆପଣ କେତେ ଦିଅନ୍ତି?
ନା, କଣ କହିବା କଥା?
ମିଡିଆ ବାଲାଙ୍କୁ ଆପଣ କେତେ ଟଙ୍କା ଦିଅନ୍ତି?
ଯାଉଛନ୍ତି ମାନେ କଣ ଆମେ ତ
ନାଇଁ, ମିଡିଆ ବାଲାଙ୍କୁ ଆପଣ କେତେ ଟଙ୍କା ଦେଇଛନ୍ତି? କାହାକୁ ଦେଇଛନ୍ତି? ପ୍ରମାଣ ଦିଅନ୍ତୁ।
ପଚାରିବା କଥା।
ନାଇଁ, ଆପଣ ଯୋଉ କହିଲେ ମିଡିଆ ବାଲା ପଇସା ନିଅନ୍ତି, ଆପଣ କାହାକୁ ଦେଇଛନ୍ତି ପଇସା?
ନା, କାହାକୁ ଦେଇନି।
ଆଉ କେମିତି କହିଲେ କେମିତି?
ଯେ ଆପଣ କାହିଁ ଆସିଛନ୍ତି?
ଆମେ ଆସିଛୁ, ଆପଣ ଯୋଉ ମଦ ପିଇ ରୋଲ କରୁଥିଲେ, ଆମେ ଆପଣଙ୍କୁ ଗଲେ। ଆପଣ ନିଜେ ବ୍ଲକ ଚେୟାରମ୍ୟାନ ଅଭିଯୋଗ କରୁଛନ୍ତି, ବ୍ଲକ ଚେୟାରମ୍ୟାନଙ୍କ
ନେଇଯିବେ।
ତମେ ତ ଚାକିରି ଭଳିଆ କାମ।
ନାଇଁ, ଅଫିସ ସମୟରେ ମଦ ଅଫିସ ସମୟରେ ମଦ
ଆଜ୍ଞା, ମୋ ଚାକିରିଟା ନେଇଯାଆନ୍ତୁ, ଆପଣ ଚାକିରିଟା ନେଇଯାଆନ୍ତୁ। ମୋର ଚାକିରି କରିବା ଇଚ୍ଛା ନାହିଁ। ଶୁଣନ୍ତୁ, ଯଦି ସତ୍ୟ କହିକି ଚାକିରି ପଳାଏ, ମୋର କିଛି ଆପତ୍ତି ନାହିଁ।
କଣ ସତ୍ୟ?
ସତ୍ୟ କହିକି ଯଦି ଚାକିରି ପଳାଏ, ଏଠି ସବୁ ଯାକ ଚୋର ଆଜ୍ଞା, ଏଠି ସବୁ ଚୋର ଆଜ୍ଞା। ମୁଁ କହିଲି ଯଦି ମୁଁ ସତ୍ୟ କହି ମୋ ଚାକିରି ପଳାଏ ସାରେ, ମୋର ଟିକିଏ ଦୁଃଖ ନାହିଁ, ମୋର ଟିକିଏ ଦୁଃଖ ନାହିଁ।
କିଏ, କିଏ, କିଏ? ସବୁ କିଏ? ସବୁ କିଏ?
ଆମର ଗୋଟିଏ ହେଲା
ନା, କଣ ଦୁର୍ନୀତି ହଉଛି?
ଭାଇ, ଦୁର୍ନୀତି।